ଆଜି ହେଉଛି ପବିତ୍ର ରାମନବମୀ। ସାରା ଦେଶ ଆଜି ଉତ୍ସବ ମୁଖର। ତେବେ ଫତେଗଡ ରାମ ମନ୍ଦିରରେ ବଡ଼ ଧୁମଧାମରେ ପାଳନ ହେଉଛି ରାମନବମୀ। ଏନେଇ ଉତ୍ସବ ମୁଖର ପୁରା ଫତେଗଡ ଗାଁ। ମନ୍ଦିରକୁ ଫୁଲ ଓ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିବା ବେଳେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଖଣ୍ଡପଡ଼ା ପ୍ରତିନିଧି ସତ୍ୟନାରାୟଣ ସୁରଜଗଦେବ।
ଆଜି ହେଉଛି ପବିତ୍ର ରାମନବମୀ, ସାରା ଦେଶ ଉତ୍ସବ ମୁଖର। ଆମର ଖଣ୍ଡପଡ଼ା ଫତେଗଡ଼ ରାମ ମନ୍ଦିର ପାହାଡ଼ ଉପରେ ଶ୍ରୀରାମଙ୍କ ମନ୍ଦିର ରହିଛି, ସେ ମଧ୍ୟ ଏଠି ରାମନବମୀ ପାଳନ କରାଯାଉଛି। ଆସନ୍ତୁ ଦେଖିବା, ବୁଝିବା କେମିତି ରାମନବମୀ ପାଳନ କରାଯାଉଛି।
ଜୟ ଶ୍ରୀରାମ। ସରୋଜ ମହାପାତ୍ର। ମହାପ୍ରଭୁ ଶ୍ରୀରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଦ୍ୱିତୀୟ ଅଯୋଧ୍ୟା କୁହାଯାଉଥିବା ଫତେଗଡ଼ରେ ନବନିର୍ମିତ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ରାମ ମନ୍ଦିର ଏବଂ ଆଜି ଆମ ସମସ୍ତଙ୍କର ଅହୋଭାଗ୍ୟ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପବିତ୍ର ଜନ୍ମ ଉତ୍ସବ ପାଳନ କରାଯାଉଛି। ଏବଂ ଆଜି ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ତାହା ଟିକେ ସମ୍ପୂର୍ଣ୍ଣ ଭିନ୍ନ କରାଯାଇଛି ପ୍ରତ୍ୟେକ ଦିନ ସହିତ। ଆଜି ମହାପ୍ରଭୁଙ୍କର ଭୋର 5ଟାରୁ ଦ୍ୱାରପୀଠ ନୀତି ଆରମ୍ଭ ହୋଇଥିଲା ଏବଂ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସହିତ ମହାପ୍ରଭୁଙ୍କର ଅନ୍ୟାନ୍ୟ କାର୍ଯ୍ୟ ସହିତ ମହାପ୍ରଭୁ ଆଜି ତିନୋଟି ବେଶରେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ, ଭକ୍ତମାନଙ୍କୁ ଆଜି ମହାପ୍ରଭୁ ଦର୍ଶନ ଦେବେ। ବର୍ତ୍ତମାନ ଆପଣମାନେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶରେ ସମସ୍ତଙ୍କୁ ମହାପ୍ରଭୁ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କର ବନକଲାଗି ବେଶ ଅଛି ଏବଂ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଅଭିଷେକ ବେଶ ମଧ୍ୟ ଅଛି। 6:15 ସମୟରେ ମହାପ୍ରଭୁଙ୍କର ଦିବ୍ୟ ଆଳତୀ ସମସ୍ତ ଭକ୍ତମାନେ ଦର୍ଶନ କରିପାରିବେ ଏବଂ ଯେଉଁ ଦୂର ଦୂରାନ୍ତର ଭକ୍ତମାନେ ଆସୁଛନ୍ତି, ସମସ୍ତଙ୍କ ପାଇଁ ଯାନବାହନ ରଖିବା ପାଇଁ ସମ୍ପୂର୍ଣ୍ଣ ପାର୍କିଂର ବ୍ୟବସ୍ଥା କରାଯାଇଛି, ଯାହା ନିଃଶୁଳ୍କ। ଏବଂ ଯେତେ ସଂଖ୍ୟାରେ ଭକ୍ତମାନେ ଏଠି ସମାଗମ ହେବେ, ସମସ୍ତଙ୍କୁ ମହାପ୍ରଭୁଙ୍କର ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ମହାପ୍ରଭୁଙ୍କୁ କିଭଳି ଭାବେ ଭଲରେ ଦର୍ଶନ କରିପାରିବେ ଭକ୍ତମାନେ, ସେଥିପାଇଁ ବାରିକେଡର ବ୍ୟବସ୍ଥା କରାଯାଇଛି ଏବଂ ଧାଡ଼ିରେ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଜି ସମସ୍ତେ ଆସନ୍ତୁ, ପବିତ୍ର ଶ୍ରୀରାମ ନବମୀ ମହାପ୍ରଭୁଙ୍କର ଜନ୍ମ ଉତ୍ସବରେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରନ୍ତୁ, କୃପାଲାଭ କରନ୍ତୁ। ଜୟ ଶ୍ରୀରାମ।
ଆମ ପାଖରେ ଥିଲେ ମନ୍ଦିର ପୂଜାରୀ, ସେ ସବିଶେଷ ବିବରଣୀ ଦେଲେ। ତ ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା। ଆଜି କେମିତି ଲାଗୁଛି ଏଠି ପୂଜା କରୁଛନ୍ତି, ଶ୍ରୀରାମ ନବମୀ ପାଳନ କରୁଛନ୍ତି?
ଭଲ ଅଛି, କିଛି ଅସୁବିଧା ନାହିଁ। ମୁଁ ଆସିଛି ନବାନ୍ନ ପାରାୟଣର ବ୍ୟାସ, ମୁଁ ସନ୍ତୋଷ କୁମାର ପ୍ରହରାଜ, ବରମ୍ବା ଖଳିଲିପିର।
କେମିତି ଲାଗୁଛି ଏଠି ଭଜନ?
ନିହାତି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ଆଗମନ ହେଉଛି। 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟ ଏଠାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କିଭଳି ଶାନ୍ତି ଶୃଙ୍ଖଳାର ସହିତ ଏମାନେ ଦର୍ଶନ କରିପାରିବେ। ବହୁତ ବହୁତ ଧନ୍ୟବାଦ। ଖଣ୍ଡପଡ଼ାରୁ ରହିଥିଲେ ଆମ ପ୍ରତିନିଧି ସତ୍ୟନାରାୟଣ ସୁର ଜଗଦେବ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।